ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି କି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି ଥରେ ଏକ ଫାଇନାଲ ମ୍ୟାଚ୍ ଖେଳାଯାଉ, ତେବେ ଏ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଅଳ୍ପ ସମୟ ମଧ୍ୟରେ ଅଷ୍ଟ୍ରେଲିଆ ଦଳ ମଧ୍ୟରେ ଅନ୍ତିମ ମ୍ୟାଚ୍ ପୁଣି ଆରମ୍ଭ ହେବାକୁ ଯାଉଛି ଏବଂ ଏଥର ରୋହିତ ଶର୍ମା ଟସ୍ ଜିତିବା ପରେ ଅଷ୍ଟ୍ରେଲିଆ ଦଳକୁ କିପରି ବହିଷ୍କାର କରିବେ, ପ୍ରତିଯୋଗିତା କେଉଁଠାରେ ଚାଲିଛି ଏବଂ ଏହା କେଉଁ ସମୟରୁ ଆରମ୍ଭ ହେବ, ଏଥର କ୍ରିକେଟ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଶ୍ୱକପ୍ କିପରି ଜିତିବ, ଆପଣଙ୍କୁ ସମସ୍ତ ବିବରଣୀ ଦେବାକୁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଏହା ପୂର୍ବରୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି ଥରେ ଫାଇନାଲ ମ୍ୟାଚ୍ ଖେଳ ହେଲେ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, 140 କୋଟି ଲୋକ ଏହି ମ୍ୟାଚ୍ ଦେଖିବା ପାଇଁ ଟିଭି ପର୍ଦ୍ଦାରେ ସାମ୍ନାରେ ଏକାଠି ବସିଛନ୍ତି। ସେହି ମ୍ୟାଚ୍ର ଗୁରୁତ୍ୱ ସାରା ବିଶ୍ୱରେ ସ୍ୱୀକୃତି ପ୍ରାପ୍ତ। 19 ନଭେମ୍ବରରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷରେ ଫାଇନାଲ ମ୍ୟାଚ୍କୁ 140 କୋଟି ଲୋକ ଆମେ 12 ବର୍ଷ ଅପେକ୍ଷା କରିଥିଲୁ ଏବଂ ଗତ 4 ବର୍ଷ ପାଇଁ ଆମେ ଏହି କଠିନ ପରିଶ୍ରମ ମଧ୍ୟ କରିଥିଲୁ। ଭାରତ କ୍ରିକେଟ ଦଳ ନିଜେ ଭାରତରେ ବିଶ୍ୱକପ୍ ଜିତିଥିବା ଦେଖାଯାଇଥିଲା ଏବଂ ଏଥର ମଧ୍ୟ ପ୍ରସ୍ତୁତ ସମାନ ଥିଲା। ଆଜି ପର୍ଯ୍ୟନ୍ତ କୌଣସି ଦଳ କ୍ରମାଗତ 10ଟି ମ୍ୟାଚ୍ ଜିତି ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିନାହିଁ ଏବଂ ଯେତେବେଳେ ଭାରତୀୟ କ୍ରିକେଟ ଦଳ ପହଞ୍ଚିଲା, ସେତେବେଳେ କେବଳ ଗୋଟିଏ ଜିନିଷ ସମସ୍ତଙ୍କ ପାଇଁ ଦୃଶ୍ୟମାନ ହୋଇଥିଲା, ଭାରତୀୟ କ୍ରିକେଟ ଦଳର ବିଜୟ, ନିଜ ଘରେ ବିଶ୍ୱକପ୍ ଟ୍ରଫି ଏବଂ ଭାରତ ଦଳର ହସୁଥିବା ଚେହେରା। କିନ୍ତୁ ବନ୍ଧୁଗଣ, ଫାୟାର କ୍ରିକେଟ ଦଳ ଚେଷ୍ଟା କରିବା ପରେ ମଧ୍ୟ ଏହି ମ୍ୟାଚ୍କୁ ଜିତି ପାରିନାହିଁ। କହିବାକୁ ଗଲେ ଆମେ କମ୍ ସ୍କୋର କରିଥିଲୁ ଏବଂ ଏହାକୁ ରକ୍ଷା କରିପାରିଲୁ ନାହିଁ। ଦୋସ୍ତ, ଆମେ ହାରିଗଲୁ, ଟ୍ରଫି ଅଷ୍ଟ୍ରେଲିଆ ଘରକୁ ନେଇଗଲା। କିନ୍ତୁ ଆପଣ ସମସ୍ତେ ଜାଣନ୍ତି କି ଏହି ମ୍ୟାଚ୍ରେ କେତେ ବେଇମାନ ଖେଳ ହୋଇଛି? ଏକ କି ଦୁଇ ନୁହେଁ, ବରଂ ଅନେକ ସାରା ବେଇମାନି ଅଷ୍ଟ୍ରେଲିଆ ଏବଂ ଅମ୍ପାୟାର ମିଶିକି ଭାରତ ସହିତ କରିଛନ୍ତି। ଆପଣମାନେ ସ୍କ୍ରିନ୍ରେ ଥିବା ଚିତ୍ରଗୁଡ଼ିକୁ ଦେଖନ୍ତୁ। ରୋହିତ ଶର୍ମାଙ୍କୁ କ୍ୟାଚ୍ ଧରିବା ବେଳେ ହେଡ୍ଙ୍କ ହାତରୁ ବଲ୍ଟି ଖସି ପଡ଼ିଥିଲା ଏବଂ ଭୂମିରେ ବଲ୍ଟି ପ୍ରଥମେ ସ୍ପର୍ଶ କରିଥିଲା, କିନ୍ତୁ ଏହା ଅମ୍ପାୟାର ରୋହିତକୁ ଆଉଟ୍ ଦେଇଥିଲେ। ମୁଁ ଜାଣିନାହିଁ ଅମ୍ପାୟାର କ'ଣ ଭାବୁଥିଲେ ଏବଂ କ'ଣ ପାଇଁ ଆଉଟ୍ ଦେଲେ। କଳ୍ପନା କରନ୍ତୁ, ଯଦି ରୋହିତ ଆଉଟ୍ ହୋଇନଥାନ୍ତେ, ତେବେ ପ୍ରାୟ ଆମେ 100ରୁ ଅଧିକ ରନ୍ ଆହୁରି ପାଇଥାନ୍ତୁ। ଏବଂ କେବଳ ସେତିକି ନୁହେଁ, ଅମ୍ପାୟାର ଲାବୁସେନକୁ ମଧ୍ୟ not out କରିଥିଲେ, ଯେତେବେଳେ କି ସେ କ୍ଲିନ୍ ଆଉଟ୍ ଥିଲେ। ଏସବୁ ଜିନିଷ ଯେତେବେଳେ ହୋଇଛି, ଏଠାରେ ସମସ୍ତଙ୍କ ହୃଦୟ ଭାଙ୍ଗି ଯାଇଛି। ଅସାଧୁତାର ପ୍ରମାଣ ସାମ୍ନାକୁ ଆସିବା ମାତ୍ରେ ଆଇସିସି ଉପରେ ସମଗ୍ର ବିଶ୍ୱରୁ ଏହି ବାର୍ତ୍ତା ସଂଶୋଧନ କରିବାକୁ ଚାପ ଆସିଥିଲା। ହଁ ଦୋସ୍ତ, ଆପଣଙ୍କୁ କହିବାକୁ ଗଲେ ଯେ ସମଗ୍ର ବିଶ୍ୱ କ୍ରିକେଟ ଫାଇନାଲ ପାଇଁ ପୁଣି ଥରେ ସ୍ଥିର କରିବାକୁ ଆଇସିସି ଉପରେ ଚାପ ପକାଉଥିଲା। କାରଣ ଦୋସ୍ତ, ଜିତିଥିବା ବିଶ୍ୱକପ୍ ଏକ ଉଦାହରଣ ସୃଷ୍ଟି କରିବ ଯାହା ଲିଭା ଯାଇପାରିବ ନାହିଁ। ଏହା କ୍ରିକେଟ ଉପରେ ଏକ କଳଙ୍କ ହେବ। ଏହି ଦିନ ଫାଇନାଲ ପରିଚାଳନା କରିବାକୁ ନିଷ୍ପତ୍ତି ନିଆଯାଇଛି। ଦୋସ୍ତ, ଫାଇନାଲ ସମ୍ବନ୍ଧୀୟ ଅଫିସିଆଲ ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଫାଇନାଲ ହେବ ବୋଲି ନିଶ୍ଚିତ ହୋଇଛି। କିଛି ସୂତ୍ରରୁ ଏକ ଖବର ମିଳୁଛି ଯେ ଫାଇନାଲ 25 ତାରିଖରେ ହେବ ବୋଲି, କିନ୍ତୁ ବୋଧେ ଲାଗୁଛି 25 ତାରିଖରେ ଏହି ମ୍ୟାଚ୍ ହୋଇପାରିବ ନାହିଁ। କାରଣ ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହୋଇସାରିଛି। ତେବେ ଯେଉଁଦିନ ବି ଫାଇନାଲ ମ୍ୟାଚ୍ ଆରମ୍ଭ ହେବ, କେଉଁ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ, କେଉଁ ସମୟରେ ଆରମ୍ଭ ହେବ, ଆଗାମୀ ସମୟ ଜଣାପଡ଼ିବ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଯଦି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି ଥରେ ଫାଇନାଲ ମ୍ୟାଚ୍ ଖେଳାଯାଏ, ତେବେ ମ୍ୟାଚ୍କୁ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।